ଇଏ ପାତ ବାସହର ଏକା ବସାଇ ନଦିଏ ପାଶେ
ମଧୁପକୁ ସତୀ ନାୟିକା ରେ।
କେତକୀ ଆଜ୍ଞା, ଯେତେ ଫୁଲ ଅଛି, ମଲ୍ଲି, ନିଆଲି, କେତକୀ, ଆଜ୍ଞା ଯେତିକି ପ୍ରକାର ଫୁଲ ଅଛି, ଏମାନେ ସବୁ ହେଲେ ଇଚ୍ଛାବତୀ।
ନିଆଲି, କେତକୀ, ଇଚ୍ଛାବତୀ।
ଇଚ୍ଛାବତୀ କେମିତି?
ଇଚ୍ଛାବତୀ।
ନା ଭ୍ରମର ଯାଇକିରି ଏ ଫୁଲ ମାନଙ୍କରୁ ରସ ସଂଗ୍ରହ କରେ।
କରେ।
କିନ୍ତୁ ଆଜ୍ଞା କେତକୀ ଫୁଲ ପାଖକୁ ଯାଏ ନା।
ନା ନା।
କେତକୀ କେବେ ତାର ବିଟ ପୁରୁଷ ଭ୍ରମରକୁ ପାଖରେ ବସେଇ ଦିଏ ନା।
ନା।
କାଳେ ବସି ଯାଆନ୍ତା।
ହଁ।
ଆଜ୍ଞା କେତକୀ ଫୁଲର କଣ୍ଟା ଅଛି ଆଜ୍ଞା, ଭ୍ରମର ବସିଲେ ଆଖି ଫୁଟିବ। ତେଣୁ କେତକୀ ଫୁଲକୁ ଭ୍ରମର ତେଣୁ କେତକୀ ଫୁଲକୁ ସତୀ ନାରୀ ମାନେ ସତୀ ଫୁଲ ବୋଲି ଧାରଣ
ବସି ପାରେ ନାହିଁ। କରନ୍ତି।
ସୀତା କିଛି କହିଲେନି।
ନାଇଁ।
ଆଜ୍ଞା ସେ କେତକୀ ଫୁଲର ଢେପଟେ ଆଣିଲେ।
ଆଣିଲେ ସୀତା।
ଯଦି ରାମଚନ୍ଦ୍ର ନିଜର ସ୍ୱାମୀ ସତ୍ୟ କଲେଣି, ସେ ଗୋଟିଏ ସୀତାଙ୍କ ଛଡା ଅନ୍ୟ କାହାକୁ ଛୁଇଁବେନି ବା ସ୍ପର୍ଶ କରିବେନି।
ହଁ ହଁ ନାଇଁ।
ଆଜ୍ଞା ସୀତା କେମିତି ସତ୍ୟ ନ କରିବେ?
ହଁ, ନିଶ୍ଚୟ କରିବେ।
ଆଜି ରାମ ସତ୍ୟ କଲେ ଯେ ଏକ ନାରୀ ବିନା ଦ୍ୱିତୀୟ ନାରୀ ଛୁଇଁବେନି, ସୀତା କଣ କରିବେ?
ହଁ, ଗ୍ରହଣ କରିବେନି। ହଁ, ଆଉ ମୌନ ହେଇକି ରହିପାରିବେ?
ବୈଦେହୀ କେଶୁ କାଢି କେତକୀ ବନେ ଲିଖିତ ପଛି କସ୍ତୁରୀ ଲେଖିଦେଲେ, ହେ ସ୍ୱାମୀ, ବଳି ନାହିଁ ମନ ଆଜ
ଯାଏ ତ
ଜଳାଇବ ଜନ୍ମେ
ଜନ୍ମେ ମୋ ଚିତ୍ତ।
ଆଜ୍ଞା କାବ୍ୟ ଯଦି ହଉଥିବ, ଶୁଣିଲା ବାଲା ଶୁଣି ଯାଉଥିବେ। କାବ୍ୟ ରସ କେଡେ ସୁନ୍ଦର।
କେଡେ ରସ।
କାହିଁ ଲୋକ କାହିଁ ଅଛନ୍ତି?
ହଁ, ଶୁଣିବା ଲୋକ ଅଛନ୍ତି।
କେମିତି ସୁନ୍ଦର ଲାଗୁଛି କାବ୍ୟ ଇଏ ସବୁ ଇଏ ଡ୍ରିଙ୍କ ବାଲେ ଇଏ କଣ ବୁଝିବେ?
ରସ। କଣ ବୁଝିବେ ଆଜ୍ଞା? ହାଫ ସାଇଜ ଫୁଲ ସାଇଜ ବାଲେ।
କହିବେ ପାଲା ଭଲ ହେଲା।
ହଁ ହଁ
ଆସିବେ ଟିକେ ଦେଖିଦେବେ ଗୋଟେ ପାଲା। ମୁଁ ଆଜି ଆସିଲା ବେଳକୁ ମନ୍ଦିରଟେ ଜଣେ କହୁଛନ୍ତି, କିଏ ପାଲା ଆସିବ? ମାଗିନି ପରେ ଆଇବା।
ଲେଡିସ୍ ବାଲା ଆଣୁନ। ଲେଡିସ୍।
ଟଙ୍କା 2000 ପଛେ ଦେଇଦେଇ ତ ଗୋଟେ ଟୁକେଲଟେ ଆଣିଛି।
ଲେଡିସ୍ ବାଲା ଆଣିଥାନ୍ତ।
ଗୋଟେ ଦେଖିରେ ବୁଢା ହେଲା, ବୁଢା ହେଲାଣି, ଇଏ ଯଦି ଟୁକେଲ ପାଲା ଖୋଜୁଛି।
ଲେଡିସ୍ ବାଲା ଆଣି। ସେ ଲେଡିସ୍ ବାଲା ଖୋଜୁଛି, ଲେଡିସ୍ ବାଲା ଇଏ।
ନାଇଁ, ଏମିତି ବି ଦୁନିଆ
ଅଛି। କେତେ ପ୍ରକାର ଦୁନିଆ।
ଟଙ୍କା 2000 ପଛେ ଦେଇଥାନ୍ତେ, ଗୋଟେ ଟୁକଲି ପାଲାଟେ ଆଣିଥାନ୍ତେ। ମୁଁ ଶୁଣିଲି ବୋଲେ ଏଇଟା ଭୁଲ କଲେ, ମୁଁ କହିଦେଲି।
ବାହେରା ପାଲା ଆଣିଲେ।
ବୋଲେ ଭୁଲ କହିଗଲା, ଆରେ ବର୍ଷକ ଠିକ ଟୁକେଲ ପାଲା କରିବ।
ହଁ, ଟୁକେଲ ପାଲା।
ଆହା, ସମାଜ ଆଜି କଳୁଷିତ ହେଇଗଲା।
ହଁ।
ସୀତା କହିଲେ, ହେ ସ୍ୱାମୀ,
ବାୟା ରେ ବାୟା,
ଏ ଯୁଗରେ ନୁହେଁ, ମୁଁ ଯୁଗେ ଯୁଗେ ଯେତେ ଥର ଜନ୍ମ ହେବି, ମୁଁ ଆପଣଙ୍କର କିଣା ଦାସୀ ହେଇକିରି ଜନ୍ମ ହେଉଥିବି। କି ସୁନ୍ଦର ଜିନିଷ। ବନେ ଲିଖିତ ପଛି ବଳି ନାହିଁ ମନ ଆଜ ଯାଏ ତ।
କସ୍ତୁରୀ କି
ଆଜି ଯାଏ କୌଣସି ପୁରୁଷ ପ୍ରତି ମୋର ମନ ନାହିଁ।
କାଁ ହେଲା ଗୋ? କଚା କଚା ହଉଛ ଧୀରେ ଧୀରେ।
ଆଜି ଯାଏ ମୁଁ କୌଣସି ପୁରୁଷରେ ମୋର ମନ ନାହିଁ। ହେ ସ୍ୱାମୀ, ମୁଁ ଜନ୍ମେ ଜନ୍ମେ ଯୁଗେ ଯୁଗେ ଆପଣଙ୍କର ଦାସୀ ହେବି। ପରବର୍ତ୍ତୀ ଜନ୍ମରେ ବର ମଣ୍ଡପରୁ ଯିବ ବାର୍ତ୍ତା ବହେ ତୁମ୍ହାଙ୍କ
ନେବେ ଲଡ଼ି।
ଏ ଯୁଗଟା ଚାଲିଯିବ। ଏ ସୀତା ଯଦି ଚାଲିଯିବ, ଦ୍ୱିତୀୟ ବାର ଯେତେବେଳେ ଜନ୍ମ ହେବି, ମୁଁ ରୁକୁଣୀ ହେଇକିରି ଜନ୍ମ ହେଇଥିବି ଦ୍ୱାପର ଯୁଗରେ।
ହଁ ହଁ ଆଜ୍ଞା।
ମୋର ବାପା ଯଦି ଶିଶୁପାଳକୁ ବରବେଶ କରି ଆଣିଥିବ, ତାହେଲେ ମୁଁ ନନ୍ଦିଘୋଷ ରଥରେ ମତେ ଆପଣ ନେଇ
ହଁ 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 ନେଇଯିବେ, ଉଠେଇକି ନେଇଯିବେ।
ଯୁଗ ଯୁଗର ବର ସୀତା ମା ମାଗିନେଲେ।
ସ୍ୱାମୀ କିପରି ଜିନିଷ ଆଜ୍ଞା ଗଙ୍ଗାଧର ଲେଖି ନାହାନ୍ତି?
କଣ ଲେଖିଲେ ଗଙ୍ଗାଧର?
ବୋଇଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ କାହିଁ ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ
ସେବା ନାରୀ କରିବୁ କର୍ମ।
ନାରୀ ମାନଙ୍କର ସ୍ୱାମୀ ହଉଛି ଦେବତା।
ଦେବତା।
ନାରୀ ମାନଙ୍କର ସ୍ୱାମୀ ହଉଛି ଠାକୁର।
ଠାକୁର।
ନାରୀ ମାନଙ୍କର ହଁ, ଏ ସବୁ ତମେ ଜାଣିଛ।
ସ୍ୱାମୀ ହେଲା କୁକୁର।
କୁକୁର କେମିତି?
ଆଜ୍ଞା।
ହଁ।
ମାଡ଼ ଖାବାର ବୁଦ୍ଧି କହୁଛି ଇଏ ମୃଦୁ ଆଜ୍ଞା।
କାଁ କହୁଛି? କାଁ କହୁଛି?
ମାଡ଼ ଖାବାର ବୁଦ୍ଧି କହୁଛି ଆଜ୍ଞା।
କଣ କହିଲା?
କୁକୁର ବୋଲ ବୋଲଛି ମତେ ସୁଖଉଛି।
ସୁଖାଉଛି କଣ ବୋ? ଶିଖାଉଛି।
ଆଜ୍ଞା।
ହଁ।
ତେଣେ ହେଲା କଣ?
କଣ ହେଲା?
ତେଣେ ଦମୟନ୍ତୀ କହିଲେ, ହେ ହଂସୀ, ହେ ହଂସ, କହିବ ମୋ ପ୍ରାଣନାଥ ନୈଷଧ ରାଜାଙ୍କୁ।
ହଁ ହଁ।
ରାଜାଙ୍କୁ ଭଲା
ରାଜାଙ୍କୁ।
ବରପଣେ ମନ ମଧ୍ୟେ ମୁଁ ବରିଛି ତାହାଙ୍କୁ।
ବରିଛି ତାହାଙ୍କୁ।
ଦେଖି ନାହିଁ।
ହଁ।
ଆଜ୍ଞା, ନଳଙ୍କୁ କଣ ଦମୟନ୍ତୀ ଦେଖିଛନ୍ତି?
ନାଇଁ ନାଇଁ ନାଇଁ।
ଦେଖି ନାହିଁ।
ନାଇଁ।
ତଥାପି ନଳ ରାଜାଙ୍କର ରୂପ ଗୁଣକୁ ସ୍ମରଣ କରି, ତଥାପି ନଳ ରାଜାଙ୍କର ଗୁଣକୁ ଚିନ୍ତା କରି କହିଲେ, ମୁଁ କେବଳ ହେବି ତ ନଳଙ୍କର ରାଣୀ ହେବି, ଆଉ
କରି, ବାହୁନି ଚିନ୍ତା କରି। କାହାରି ରାଣୀ ହେବି ନାହିଁ।
ମୁଁ ଆଉ କାହାକୁ ହେଲେ ବିବାହ କରିବି ଆଜ୍ଞା, ଏଇଟା ସମ୍ଭବ ତା ମନ ମଧ୍ୟର କଥା।
କରିବି ନାହିଁ। ହଁ, ମନ ମନ।
କିନ୍ତୁ ବାପା ଏଥିରେ ରାଜି ହେଇପାରିବେନି।
ନେଇ ଯାଇଛନ୍ତି ନା। ହଁ।
କାହିଁ? ଲକ୍ଷ୍ୟ ରାଜାକୁ ବରଣ କରିଥିଲେ।
ହଁ।
କାହାକୁ ବା ବରଣ ମାଳା ଦେବେ ଆଜ୍ଞା? ଇଏ କେବଳ ନଳ ନଳ ବୋଲି ଚିନ୍ତା କରି ବିଦର୍ଭ ରାଜ୍ୟରେ ଅଛନ୍ତି।
ଅଛନ୍ତି।
ଆଜ୍ଞା, ଏଠାକାର ବିଷୟ ମୋ ଏଠାରେ ରହିଲା।
ଆମର ଜୀବନ ଧନ ଜୀବ ଜୀବନରେ।
ଆନ ବିଷୟକୁ ଏବେ ମାନସ ବଳିଲା।
ଆମର ଜୀବନ ଧନ ଜୀବ ଜୀବନରେ।
ସୁଧର୍ମା ସଭା କରିଛି ତେଣେ ଦେବରାଜ।
ଆମର ଜୀବନ ଧନ ଜୀବ ଜୀବନରେ।
33 କୋଟି ଦେବତା କରିଅଛି ସହଜ।
ଆମର ଜୀବନ ଧନ ଜୀବ ଜୀବନରେ।
ତାରକ ବୃନ୍ଦରେ ବିଜୟ ସୁର ରାଜା।
ଆମର ଜୀବନ ଧନ ଜୀବ ଜୀବନରେ।
ବାଜୁଛି ଆନନ୍ଦରେ ଡିଣ୍ଡିମ ଦେବ
ବାଜା। ଆମର ଜୀବନ ଧନ ଜୀବ ଜୀବନରେ।
ଏ ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ଯେ
ପୁଷ୍କର। ଆମର ଜୀବନ ଧନ ଜୀବ ଜୀବନରେ।
ଇଏ ଚାରି ମେଘ ପକଉଥାନ୍ତି ଆଲୋ
ଚାମର। ଆମର ଜୀବନ ଧନ ଜୀବ ଜୀବନରେ।
ସୁରୁ ଟୋକେଲ ମାନଙ୍କ ସୁରୁ ସୁରୁ ବର।
ଆମର ଜୀବନ ଧନ ଜୀବ ଜୀବନରେ।
ସୁରୁ ସୁରୁ ଟୋକେଲ ମାନଙ୍କ ସୁରୁ ସୁରୁ ବର।
ଆମର ଜୀବନ ଧନ ଜୀବ ଜୀବନରେ।
ଏ ଭସ୍କା ଭସ୍କା ଟୋକେଲ ଭସ୍କା ଭସ୍କା ବର ପଲେଇ ଯିବେ, ରାଉରକେଲା ବନେଇ ଦେବେ ଘର।
ନଷ୍ଟ ଯାଉଛି।
ତେଣେ ଦିନେ ଆଜ୍ଞା, ଏ ଲାଇଟ୍ ଗଲା ବି ପାୱାର ଗଲାଣି।
ପାୱାର ଗଲାଣି।
କଣ କରିବା? କିଏ ଲାଇଟ୍? ହଁ, ଯାଉ ଯାଉ, ଯେମିତି ହେଲେ କରିବା, ଚିନ୍ତା କରିବା ନାହିଁ ଆଜ୍ଞା। ସ୍ୱର୍ଗପୁରରେ ଇନ୍ଦ୍ର ରାଜା ସଭା କରିଛି।
ଆଜ୍ଞା।
33 କୋଟି ଦେବତାଙ୍କୁ ନେଇ।
ହଁ ଆଜ୍ଞା।
ଗନ୍ଧର୍ବ ମାନେ ମୃଦୁଙ୍ଗ ବାଦନ କରୁଛନ୍ତି।
ହଁ ହଁ ହଁ।
ଅପସରୀ ମାନେ ନୃତ୍ୟ ଗୀତରେ ଭୋଳ ଅଛନ୍ତି।
ଫଳ ଅଛନ୍ତି।
ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଆଲୋକ
ଚାମର କରୁଛନ୍ତି।
ହଁ।
ହଁ ହଁ।
ଏ ସମୟରେ ବୀଣା ଯନ୍ତ୍ର ବାଇ ଦେବର୍ଷି।